2004 ମସିହାରେ ଆମେ ଅନୁଦାନ ପାଇଲୁ। ସେତେବେଳକୁ ଆମକୁ ଇଣ୍ଟରମିଡ଼ିଏଟ୍ ନହେଲେ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉନଥିଲା। ଆମେ ସେଇଦିନଠାରୁ ଅନୁଦାନ ପରିସର ହେଲୁ, ଯେହେତୁ ଆମର ଯୋଗ୍ୟତା ଇଣ୍ଟରମିଡ଼ିଏଟ୍ କରାଗଲା। କିନ୍ତୁ ଆମ ଯୋଗ୍ୟତାକୁ ଇଣ୍ଟରମିଡ଼ିଏଟ୍ କରିବା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ତାକୁ ଅପଗ୍ରେଡେସନ୍ କରାଯାଇନି, ଯେଉଁଥିରେ କି ଆମେ ମଧ୍ୟ ତଦନୁଯାୟୀ ଦରମା ପାଉନୁ। ନିବେଦନ ରଖିବି ମାନ୍ୟବର ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତାଙ୍କ ନିକଟରେ ନିବେଦନ ରଖିବି ତ ଅନ୍ତତଃ ଏଇ 916 ବର୍ଗର ଯେଉଁ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ସହକାରୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ମାତ୍ର 400ରୁ 500। ଏଥିପାଇଁ ବିଶେଷ କିଛି ବ୍ୟୟବରାଦ କରିବାକୁ ପଡ଼ିବନି। କିନ୍ତୁ ଦୁଃଖର କଥା, ଆମମାନଙ୍କ ଭିତରୁ ଅନେକ ମୃତାହତ ହୋଇଗଲେଣି, ଅନେକ ମତ ଅବସର ନେଲେଣି। ସାଧାରଣ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ନା ସେମାନଙ୍କର ପଦବୀର ପଦୋନ୍ନତି ଅଛି, ନା ସେମାନଙ୍କୁ କୌଣସି MSc ବା କ୍ୟାରିୟର ଆଡ଼ଭାନ୍ସ ପ୍ରୋଗ୍ରାମରେ ସାମିଲ କରାଯାଉଛି। କିଛି ବି ମଧ୍ୟ କୌଣସି ସୂଚନା ମଧ୍ୟ ତାଙ୍କ ପାଇଁ ପ୍ରାପ୍ତ କରାଯାଉନି। ତେଣୁ ନିବେଦନ ରଖିବୁ ସରକାରଙ୍କ ପାଖରେ, ଏଇଭଳି ଭାବରେ ମଧ୍ୟ ଆମର 916 ଏବଂ 691ରେ ମଧ୍ୟ ମାତ୍ର ଅନୁଦାନ ପାଇଥିବା ସଂଖ୍ୟାରେ ଆମ ଶିକ୍ଷକ ମାତ୍ର 1200ରୁ 1500 ଅଛୁ। ସରକାର ତ ଆଉ କୌଣସି ନୂତନ ରେକଗ୍ନାଇସନ୍ ଦେଉନାହାନ୍ତି। ଆଉ ବି ମଧ୍ୟ ରାଜରାସ୍ତାକୁ ଶିକ୍ଷକ ମଧ୍ୟ ଆସିବେନି। ଯେତିକି ସଂଖ୍ୟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସର୍ବଶିକ୍ଷା ନିୟମ ଅନୁଯାୟୀ, ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଯେତିକି ଶିକ୍ଷକ ବର୍ତ୍ତମାନ ଆମେମାନେ ସମସ୍ତେ ଅଛୁ, ତାକୁ ସରକାରୀକରଣ କରିଦିଅନ୍ତୁ। ଆମମାନଙ୍କର ନୂତନ ପେନ୍ସନ୍ ବ୍ୟବସ୍ଥା କରନ୍ତୁ। ଆମମାନଙ୍କୁ ନିଶ୍ଚିତ ଭାବରେ ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ। ଆମ ପିଲାମାନେ ଅନାଥ ହେଉଛନ୍ତି। ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ପିଲାମାନଙ୍କ ପରି ଆମ ପିଲା ସେଭଳି କୌଣସି ମଧ୍ୟ ଫାସିଲିଟେସନ୍ ପାଉନାହାନ୍ତି। ନିବେଦନ ରଖିବି, ଆମ ପିଲାମାନଙ୍କୁ ଅନାଥ କରନ୍ତୁ ନାହିଁ, ସ୍କୁଲ ଗୁଡ଼ିକୁ ଭାଙ୍ଗନ୍ତୁ ନାହିଁ।
ଦରମା ମିଳିଲାଣି।